ଚଳିତ 2023 ଆଇପିଏଲ୍ର 16ତମ ସଂସ୍କରଣରେ ଗତକାଲି ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମୁକାବିଲାରେ ଗୁଜରାଟ ଟାଇଟନ୍ସ ରୋହିତ ଶର୍ମାଙ୍କ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନ୍ରେ ହରାଇ ଫାଇନାଲରେ ପହଞ୍ଚିଯାଇଛି। ଏହି ମ୍ୟାଚ୍ରେ ଗୁଜରାଟର ଷ୍ଟାର ଓପନର ଶୁଭମନ ଗିଲ୍ ବିସ୍ଫୋରକ ଶତକୀୟ ପାଳି ଖେଳି ଚଳିତ ଆଇପିଏଲ୍ରେ ତୃତୀୟ ଶତକ ହାସଲ କରିଛନ୍ତି। ତେବେ ଆପଣ ଯଦି ଭାରତୀୟ କ୍ରିକେଟର ଏହି ଉଦୀୟମାନ ଖେଳାଳିଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ 2023ରେ ଗୁଜରାଟର ଏହି ଷ୍ଟାର ଓପନର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ନିଜର ପ୍ରଥମ ଶତକ ମାରିଥିଲା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଦ୍ୱିତୀୟ ଶତକ ଲଗାଇଥିଲେ ଏବଂ ଗତକାଲି ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ତୃତୀୟ ଶତକ ହାସଲ କରିଛନ୍ତି। ଆଇପିଏଲ୍ର ଏହି ନକ୍ଆଉଟ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଗୁଜରାଟ ଟାଇଟନ୍ସ ଶୁଭମନ ଗିଲ୍ଙ୍କ ଶତକୀୟ ପାଳି ବଳରେ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 233 ରନ୍ର ବିଶାଳ ସ୍କୋର କରିଥିଲା। ମ୍ୟାଚ୍ର ହିରୋ ଶୁଭମନ ଗିଲ୍ ତାଙ୍କର ବିସ୍ଫୋରକ ଶତକୀୟ ପାଳିରେ 49 ବଲ୍ରୁ 100 ରନ୍ ପୂରଣ କରିଥିଲା ବେଳେ 60 ବଲ୍ରୁ 129 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ, ଯେଉଁଥିରେ ସାତଟି ଚୌକା ଏବଂ 10ଟି ବିଶାଳ ଛକା ସାମିଲ ଥିଲା। ଜବାବରେ ଦ୍ୱିତୀୟ ପାଳିରେ ମୁମ୍ବାଇ ଇଣ୍ଡିଆନ୍ସ 18.2 ଓଭରରେ 10 ୱିକେଟ୍ ହରାଇ 171 ରନ୍ କରିବାକୁ ସମର୍ଥ ହୋଇଥିଲା। ଦଳ ପକ୍ଷରୁ ମିଷ୍ଟର 360 ତଥା ସୂର୍ଯ୍ୟକୁମାର ଯାଦବ 38 ବଲ୍ରୁ 61 ରନ୍ର ପାଳି ଖେଳିଥିଲେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସକୁ ଜିତାଇ ପାରିନଥିଲେ। କହିଦେବାକୁ ଚାହିଁବୁ, ଆସନ୍ତା 28 ତାରିଖ ରବିବାର ସନ୍ଧ୍ୟାରେ ଚଳିତ ଆଇପିଏଲ୍ର ଫାଇନାଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ମହେନ୍ଦ୍ର ସିଂ ଧୋନିଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସକୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭେଟିବ। ତେବେ ଗତକାଲିର ମ୍ୟାଚ୍ ପରେ ଶୁଭମନ ଗିଲ୍ ତାଙ୍କର ବେଷ୍ଟ ଫ୍ରେଣ୍ଡ ତଥା ମୁମ୍ବାଇ ଇଣ୍ଡିଆନ୍ସର ଓପନିଂ ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କ ସହ ଖୁସି ମଜାକ ହେଉଥିବା ସମୟରେ ସତେ ଯେମିତି କହିଥିଲେ, "କୋହଲି ପାଖରୁ ତୋତେ ବଞ୍ଚେଇଥିଲି ଏଇଠି ମୋ ଆଗରେ ହରାଇବା ପାଇଁ।" ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।